ଗେଟ୍ କେ ଦେଇଦିଅ। ହେଁ? ସଥି। ଇଟା ତ ମୋବାଇଲ ଦେଖା କେଭେ ନି ସରଲା। କେନ୍ତା ଲାଗଲା ସଫର? କାଏଁଟେ ହୋ?
ଗରମ ଗରମ ତ ଅଛି।
ହଁ ଯେ, ଆଗେ ଫ୍ରେଶ ହୁଅ। କାଁ ଜିନିଷ special? Egg roll. Egg roll ଲେଖେ ତ ଲାଗୁଛେ ମତେ। ଆଏ ହେଟା। ଆଉ?
ଅଲଗାଟେ। ଜାନି ପାରିନ। କି ସେ ଲଲିପପ୍।
ଦେଖ, ଦେଖ। କବାବ।
ଲଲିପପ୍।
ଲଲିପପ୍ କହେସନ୍। କବାବ। ମୁଇଁ ତ ନି ଖାଏ। ଆମରଟା ସାଦା ଏ। ତୁମର ଲାଗି କବାବ। କବାବ କହେସନ୍ ଯେ କହି ଦଉଛେଁ। ଆଉ କବାବ ନି କହତ କି କାଁ କହେସନ୍ ହେଟାକେ?
ମୁଁ ଗୋଟେ ଖାଇବି ବାକି।
ହଁ, ଦେମୁ। ଭାବୁଛ କବାବ ଖାଇବ ନି ଦେମୁ ବୋଲିକି? ଦେମୁ ତୁମକେ ବି ଯ।
ଇନ ତ ମିଲାନି, ଆଖେ ପାଖେ ଥିଲି ଆନିଛେ। ଚାଉମିନଟା ତ ମିଲସି।
ନା ରେ, ବସ୍ ପରେ ନସି ଯାଇଥିଲା।
ହଇ, ସେ ପମ୍ପ ଭଲ ଲାଗେ କାଁ ସେନୁ, ଆଦେ ସେ ଲଡ଼କୁଆ ସେ ଏକ୍ଜାମ ଲେଖିକି ଆସନ୍, ସେ ଗୁରାକେ 10 ଜଣ ଟିକେ ଆସିଲେ ବେଲେ ତ ଆଦେ ନେଇ ଯାଅ କହିକି କହେଟା କିଛି ଆସେ ଗୁରାକେ ଅଧା ଘଣ୍ଟା।
ଓହୋ।
ଆଉ ନେଇକି ଆଇଲା 10ଟା ପ୍ୟାସେଞ୍ଜର କେ।
ହଇଗା, କହିଲେ ବେଲେ, ହଁ। ଚଲ, ତୁଇ ବି ତ ଫ୍ରେଶ ହବୁ, ହେଇଯା। ଏ ହେଇଗଲା ଫ୍ରେଶ। ହଁ, ଯା।
ସେଥିଲାଗି ମୁଇଁ କହିଦେସି କହିଲି, ସୋ ଜାଣିଥିଲେ।
ହଁ, ବହରଉଛେଁ। ତନ୍ଦର ମନ୍ଦର ଖାଇବାର୍ ଲାଗି ଏତେ ଖାଇଛି ଆଉ। ମୋମୋସ୍, କବାବ, କବାବ କହେସନ୍ ଭାଇ, ଲେଗ ପିସ୍ କହେସନ୍ କାଏଁ ନା?
ସେ ମୋମୋସ୍‌ର ଚଟନି ଅଛି, ମିର୍ଚା ବାଲା ବି।
ହଁ, ସେ ସୁପ୍ ବାଲା ବି ଦିଅ, ଦୁଇଟା ଦୁଇଟା ଦିଅ।
ଯ, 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 ଫ୍ରେଶ ହେଇ ଆସ ନିଲେ। ଥଣ୍ଡା ହେଇଯିବା। ଥଣ୍ଡା ହେଇଯିବା, ଗରମ ଗରମ ଖାଇବ ହେଲେ।
ଗରମ ଅଛି ନା।
ବହୁତ ଦିନ ଖାଇକି ମିଲଲା ରେ ମୋମୋସ୍। ମୋମୋଜ କି ମୋମୋଜ। ଏକଲା ଖାଇଦେବୁ, ଆମର ଲାଗି ନି ରଖିଦଉ। ହେନ୍ତା ନି କର, ହେନ୍ତା ନି କର। ହଁ, ପିସା କେତେ ନେଇଥିବା ଲେଗ ପିସ୍? 50। 50 ଟଙ୍କା। ଏକଲା ଖାଇବୁ କାଁ, ଗୁଟେ ପିସ୍ ରେ ରଖିଦେ।
ଅଛି ନା, ସୁନ୍ଦରଗଡ଼ଟା ହେନ୍ତା ଦାମ।
ଇଟା ନି ଖାଏ କହୁଛି ମୋମୋଜ କେ।
ମତେ ବି ଯେନ୍ଟା
ତୁଇ ଆ, ଖାଇମା। ଭାତ ଖାଇ ନି ଲାଗେ ରେ ଆଉ। ଧର, କେତେ ଭାବିକି ଲାଗୁଛି। ପାରବୁ ଉଚେ କି? ଜୁତା ନିଅ। ଜଲଦି ଆସ। ନି ସରେ। ମସଲା ବାଲା ବନେଇଦେବି। ଅବସ୍ଥା ହେ। ହଁ? ମାନେ ବିନା ମସଲା। ହଁ, ହେଟା ତ କହୁଛେ। ଇଏ ବୋହୂ ଘରରେ, ପ୍ରତିଭା ବୋହୂ। ଭଜା ବି ବେଶୀ ବଢ଼ିଆ ଟେଷ୍ଟି ଥିଲା କି? ହେଁ? ହଁ, ଜାନସି ତ। ସେଟା ବଡ଼େ ଝୁନଗା କେ ଆନସନ୍ ଜଙ୍ଗଲ ବାଲା। ଆଉ ଏନ୍ତା ସୋର୍ଷ ରାନ୍ଧିଲେ ବି ଚଲୁଛି। ଏଇଟା କାଲ୍ ଦେଇଦେଲେ 20 ଟଙ୍କା ଥିବା। 30 କହୁଥିଲେ ଯେ, 20 ଟଙ୍କା। ହେ, ନିକିର ସାଙ୍ଗର ବାପା। ଏଖେନ୍ ତ ଲାଗି ପଡଲାନି କି ସଫା ସୁତରା ଥି। ଢୁକି ଯାଉ ଟିକେ।
ଆଜ୍ ଟିକେ ଲେଟ୍ ହେଇଗଲା ଉଠବାରେ। ଆଉ କାଲ୍ ବି ମୋର୍ ବହେନ୍ ଆଇଲା ବେଲେ ଥକି ଯାଇଥିଲା, ତ ତାମାନେ ରେଷ୍ଟ ଖାଇଲା କି ରେଷ୍ଟ ମାନେ ଶୁଇ ପଡ଼ଲା। ଆଉ ସେନୁ ମତେ ବି ଟିକେ ଭଲ୍ ଲାଗୁଥିଲା, ତ ମୁଇଁ ବି ଶୁଇ ପଡ଼ଲି। ଆଉ ସକାଳୁ ବହୁତଟେ କାମ ଥିଲା। ଆଉ ଏଇଟା ସରିଲାନ, ସିଆଡ଼େ ମୋର୍ ବହେନ୍ ପାଏନ୍ ଭରୁଛେ, ଇଆଡ଼େ ମୁଇଁ ଭାତଟା ହେଇଗଲାନ, ଏଇଟା ତରକାରୀକେ ରାନ୍ଧୁଛେଁ। ମାଖନ୍ ଆଲୁ ଆଉ ଝୁନଗା ଅଛି। ତ ଏଇଟା ଦେଖ, କିଛି ନି ଦେଇ ସାଦା ରନ୍ଧା ହଉଛେ, ପିଆଜ ଟିକେ ଆଉ ହଳଦୀ ଟିକେ ଦେଇକିରି ଆଉ ଜିରା ପାଉଡର ଦେଇକିରି ଭାଜି ଦେବ କହିଲେ, ମସଲା ମସଲି ନି ଦେବ କହିଲେ, ତ ହେନ୍ତା ରାନ୍ଧୁଛେଁ। ଭଗବାନ କେବେ ଛାଡ଼ବା ଯେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଖାଲି ମୁଇଁ ଭଲ୍ ନିନ। ଭଲ୍ ଅଛେଁ କହ ଟିକେ ଟିକେ, ବାକି ଇ କଫ୍ ଗୁଡ଼ା ଖାଲି ଆସିଯାଉଛି। ଖାଇଲା ବେଲେ, କଥା ଲାଗଲା ବେଲେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଖାଉଥିବ ଖାଉଥିବ, ଲକ୍ ଠକ୍ ଟାଇମ୍ ଥି କଫ୍ ଆସିଯାଇସି। ତ ସକାଳୁ ସକାଳୁ ବହୁତଟେ କାମ ସରିଲାନ ନି, ଫିର୍ ବି ଅଛେ ନ। କାଲ୍କା ତ ବିଲକୁଲ ନି କରି କିଛି। କା ରାତିକା ଖୁରିଗିନା ନି ମାଞ୍ଜି, ମାନେ ଭଲ୍ ନି ଲାଗୁଥିଲା ଦେହ ବି। ଆଉ ମୋର୍ ବହେନ୍ ବି ଆସ୍ଲା ରାତି ରାତି, ତ ସେ ଖାଇଲା କି ଶୁଇ ପଡ଼ଲା। ମୁଇଁ ଏଖେନ୍ ଆଜ୍ କିଛି କରି ନି ପାରେ କହେଲା, ଆଉ ଏଖେନ୍ ସକାଲେ କରୁଛେ କାମ୍। ଆଉ ମୁଇଁ ବି ଏଖେନ୍ ସମସ୍ତଙ୍କେ, ବାବୁକେ ସ୍କୁଲ, ତାର୍ ବାପା ବି ଡ୍ୟୁଟି ପଲାଲେ, ସମସ୍ତଙ୍କେ ଲମେଇଦେଲି। ଏଖେନ୍ ଯିବି ଯଉଛେଁ ଖୁରିଗିନା ମାଞ୍ଜିବି। କାଲି ରାତିର ସବୁ ଗଦାଲା ହେଇଛେ। ଆଉ ମୋର୍ ବହେନ୍ ସବୁ ବନ୍ଧା ଚତରା କରୁଛେ, ସଫା ସୁତର ସବୁ ଅବସ୍ଥା ହେଇକିରି ପଡ଼ିଛେ ହେନ୍ତା। ଆଉ ସକାଲେ ଟିକେ ଲେଟ୍ ବି ଉଠଲୁ, ତ ଉଠଲି କି ତ ଆଗେ ବାବୁର ନାସ୍ତା ବନା ହେଲା, ତାପରେ ସ୍କୁଲ ତାକେ ନେଇ ସାରିଲି ବେଲେ ସବୁ କାମ ପଡ଼ିଛେ ନ। ରନ୍ଧା ଘରେ ଏଇଟା ସଫା ସୁତରା କରାହଉଛି। ମୋର୍ ବହେନ୍ ପୁରା ସବୁଟା ଝାରି ପୁଛିକିରି, ଆଉ ତାମାନେ ନି ଥିଲେ ସବୁଟା ଇଆଡ଼େ ସିଆଡ଼େ ହେଇଯାଇଥିସି। ମୁଇଁ ତ ସବୁ ବିଖରେଇ ଦେଇଥିସି, ତାମାନେ ଆସିକି ସବୁ ସଜାସି। ମାନେ ଯେନଟା କି ସେନଟା ଆମେ ପକେଇ ଦେଇସୁଁ, ଦୁଇ ମା ବେଟା ଖାଏସୁଁ ପିଇସୁଁ। ଆଉ ମାନେ ସବୁଟା ସେ ସକଲି ସକଲି କରି ଝାରି ପୁଛିକିରି କରୁଛେ। ହେଲେ ମୋର୍ ଲାଗି କାମ ଅଛେ। ଏଇଟା ରାତିର ପୁରା ସବୁ ଖୁରିନା ବାକି ପଡ଼ିଛେ ନ, ତ ମୁଇଁ ଜିସିଂ କରି ପକାବି। ଟାଇମ୍ ହେଇଗଲାନ 8:30। ତ ମୋର୍ କାମ ହଉଛେ ଖୁରିନା ମାଜବା। ମୋର୍ ବହେନ୍ ସବୁ ଜାରି ଜୁରା କରି ଝାଡୁ କରୁଛେ। ଭୋକ ନିହା ଲାଗେ ରେ ଆଜକା? ଖାଇକିରି କରସୁ ଯେ। ହଁ, ଆକ୍ଚୁଆଲି କାମ ଥିଲେ ବିଲକୁଲ ଖାଇକି ମନ ନି ଲାଗେ। ତ ସବୁ ସଫା ସୁତରା କରିଦେମୁ, ସେନୁ ଖାଏମୁ। ଆଉ ଆଜ୍ ତ ସିମେଇ ଉପମା କରାହେଇଛେ, ଇଟଲି ବନାବାର କଥା, ବାକି ମୁଇଁ କିଛି ନି କରି। ଆଉ ଦେହ ଗରମ ହେଇକିରି ମୋର୍ ମୁହଁ କେତେ କାଣା ବାହାରି ଯାଇଛି। କିଛି ତ ନି କରବାର୍, କେୟାର ବି ନି ନେବାର୍ ମୁଇଁ। ଛାଡ଼, କେୟାର କେତେ ନଉଥିବ। ଟାଇମ୍ ହଉଛେ 11:30 ହେଇଗଲାନ। ଗାଧି ଗୁଧା କରି ଆମେ ପଲେଇ ଆସିଲୁନ। ସେନୁ ଏଖେନ୍ ଇଟା ଯାଉଛେ ଡେଲି କାମ, ବାବୁର ଛୁଟି ହେଇଥିବା ନ, ତ ମୁଇଁ ତାକେ ଆନି ଯାଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଟାଇମ୍ ହଉଛେ 3:30 ହେଇଗଲାନ। ଆଉ ଏଇଟା ବାବୁକେ ଟ୍ୟୁସନ୍ ନେଇ ଛାଡୁଛେ। ମୋର୍ ଆଜକା ମୁଡ୍ ପୁରା ଅଫ୍ ଅଛେ, ମାନେ ୟୁଟ୍ୟୁବରେ ହେନ୍ତା ଟିକେ ପ୍ରୋବ୍ଲେମ୍ ହେଇଯାଇଛେ। ତ ମୁଇଁ ବାବୁକେ ଛାଡ଼ିକିରି ଆଉଛେ, ସେନୁ ଆପଣମାନଙ୍କ ସେନେ ମାନେ ସେୟାର କରବି କାଁ ପ୍ରୋବ୍ଲେମ୍ ହେଇଛି। ତ ଧର, ଏଇଟା ଭର, ଇ ହୋମୱାର୍କ ଭର। ଭର କହିଲେ ହିନ୍ଦୀ, ଇଂଲିଶ ତିନିଟା ଭର।
ତିନିଟା ହୋମୱାର୍କ।
ଜଲ୍ଦି ଭର। ତ ପୁରା ଲାଗି ପଡ଼ିଥିଲି, ଖାଇ ସାରିଲି କି 1 ବଜେନୁ କରୁଥିଲି ଯେ କରୁଥିଲି, ବିଲକୁଲ ହେଲେ ବି ନି ହେବାର୍। କେନ୍ତା କେନ୍ତା ହେସି ମୁଇଁ ବି ଜାନି ନି ପାରବାର୍। ବହୁତ ଟ୍ରାଏ କଲି, ଏହା ତକ୍ MB ବି ସରିଗଲା, ସବୁ ସରିଗଲା। ଫେର୍ ମୋର୍ ବହେନକେ କହିକିରି ଫେର୍ ଏକ୍ସଟ୍ରା ଟିକେ MB
ହେଇଗଲା, ଚାଲ।
ମାନେ ରିଚାର୍ଜ କରିକିରି ଫେର୍ କଲି ଯେ କଲି, ହେଲେ ବି ବିଲକୁଲ ନି ହେବାର୍। ପୁରା ମତେ ପୁରା ଟେନସନ୍ ଲାଗିଯାଉଛି, କେନ୍ତା କରସନ୍ କେନ୍ତା ନି ଯେ। ଭିଡ଼ିଓ ବନେଇଦେବ ସବୁ ସହଜ ଏ, ଖାଲି କାଁ କାଁ ପେମେଣ୍ଟ ଆଇବାର୍ ମେଥଡ଼, ତାପରେ ଭେରିଫିକେସନ୍ କାଣା କାଣା ବହୁତ ପ୍ରୋବ୍ଲେମ୍ ହେସି। ମୁଇଁ ଫେର୍ ଜାନିନି କିଛି ନି। ଇନେ ଆଖେ ପାଖେ ବି କେହି ଏନ୍ତା ନି ଜାନତ୍ କରବାର୍ ଲାଗି, ତ କାହାକେ କହିବି, କେନ୍ତା କରବି ଯେ ମୁଇଁ ବି ନି ଜାନି। ତ କାଣା ହେଇଛି ଯେ ଆସିକିରି ବତଉଛେ ଆପଣମାନକେ। ହେଲା, ଭରଲୁ ସବୁ କମ୍ପାସ?
ହଁ, କମ୍ପାସ ଭରଲି।
ଚ।
ଏ ମୋର ହଗ ଦେଖ।
ହଁ, ହେଲା ତ।
ଦିଅ।
ହଁ, ଚଲ ଉଠିଆ ହୋ ଦେ। ଆଉ ଗୋଟେ।
ଓ କଣ?
ଫେର୍ ୱାଟର ବୋତଲ ଫେର୍ ନେବୁ?
ଏ ମା, ଦେଖ ଗୋଟେ।
ହଁ, ଠିକ ଅଛି, ଫେର୍ ତ ଯିବ ହେନେ ହିଟାବୁ ଥେଇ ଦେଇଥା। ଫେର୍ ୱାଟର ବୋତଲ ବି ଦରକାର ହେନ୍ତା।
ଟାକିଛେ, ଚଲ୍ ଟାକିଛେ। ଡରେଇ ଦଉଛେ, ବର୍ଷା ପାଗ କରିଦଉଛେ ଫେର୍।
କର।
ଦେଖୁଛୁ, କରୁଛେ କହୁଛେ ବୋଲେ। ଏଟା ମୁଇଁ ଘର ପଲେଇ ଆସିଲି ଆଉ ଖାଲି ପବନ ଦଉଛେ, ବର୍ଷା ନି ହେବାର୍। ଟିକେ ଘିଡ଼ି ଘିଡ଼ି ବିଜଲି ବି ମାରୁଛେ। ବସି। ତ ମୁଇଁ ଆପଣକେ କହିଥିଲି କାଁ ପ୍ରୋବ୍ଲେମ୍ ହେଇଛି ଯେ ବତଉଛେଁ। 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, 4000 ଘଣ୍ଟା ବି କମ୍ପ୍ଲିଟ୍, ତାରପରେ ପ୍ରୋବ୍ଲେମ୍ ଷ୍ଟାର୍ଟ। ବାହାରେ ବହୁତଟେ ପବନ ଦଉଛେ, ତ ମୁଇଁ ଘର ଆଡ଼େ ପଲେଇ ଆସିଲି। ଭାଇଲ୍ ଶୁନା ଯିବା ନି ଶୁନା ଯିବା। ଆଉ ହେନ୍ତା ଭଲ୍ ନି ଲାଗ୍ବାର୍, ତ ପବନ ମୁହଁରେ ପିଟି ହଉଥିଲା, ତ ଫେର୍ ଆଉ ଟିକେ ଦେହ ବିଗିଡ଼ି ଯିବା, ହେନ୍ତା ଜର ଜର ଲାଗୁଛେ। ସବୁ ତ କ୍ଲିୟର ହେଇଗଲା, 1000 ସବସ୍କ୍ରାଇବର, ତାପରେ 4000 ଘଣ୍ଟା ୱାଚ୍ ଟାଇମ୍ କ୍ଲିୟର ହେଇଗଲା, ଆଉ ମୋନେଟାଇଜ୍ ବି ହେଇଗଲା। ମୁଇଁ ଆପ୍ଲାଏ କଲି ପଚରେ ପୁଚରା କରି ଇନୁ ସେନୁ, ତ ସେଟା ବି ହେଇଗଲା। ତାପରେ ଗୁଟେ ମାସେ ଆଗେ ଇମେଲ୍ ଗୁଟେ ଆସିଲା, ମାନେ ମୋର୍ ଇଏରେ ଫୋନ୍ରେ ଇମେଲ୍ ଆସିଲା କି ତୁମର ଭେରିଫାଏ କର, ପାନ୍ କାର୍ଡ଼, ପାସପୋର୍ଟ କାଣା ଦେଇକରି। ବେଲେ ମୁଇଁ କଲି, ମୁଇଁ ତ ଜାନେନି ଭଲସେ ଇଏ ଅପଲୋଡ଼ କରିକି ସେଠି ଫଟୋ, ତ କ୍ୟାନସେଲ୍ ରିଜେକ୍ଟ ହେଇଗଲା। ଆଉ ମୁଇଁ ନି ଜାନଲି ବୋଲେ ମୁଇଁ ଜଣକନେ ଯିବାର୍ ଲାଗି ବାହାରୁଥିଲି, ବାକି କେବେ ଯାଇ ନି ପାରୁଥିଲି, ସବୁଦିନ ଇଆଡ଼େ ସିଆଡ଼େ ଇଟା ସେଟା କାମ୍ ଲାଗି। ତ ଦିନେ ହେଟା ବାହାରିଲି, ଗଲି ତାହାକନେ ବୋଲେ ତାହାମାନେ ଦେଖିଦେଲେ ଆଉ ତାହାମାନେ କହିଲେ ଯେ ଲିଙ୍କଟା କ୍ୟାନସେଲ୍ ହେଇଗଲାନ କହିଲେ। ବେଲେ ଜଣେ ଜାନିଛନ୍, ସେମନକେ କରିକେ କହେବ କହିଲେ। ବେଲେ ସେମାନେ ବିଜି ଅଛନ୍ ଏଖେନ୍, ପଛେ କହିଲେ। ବେଲେ ମୁଇଁ ହଁ କହିଲି, ତାପରେ ଆସିଗଲି। ଇଟା 2-4 ଦିନ ହଉଛେ ଯେ କି ନି, ଏଖେନ୍ ଫେର୍ ଆଉ ଗୁଟେ ପ୍ରୋବ୍ଲେମ୍ ବାହାରିଗଲା କି ଯେନ୍ ମୋର୍ ଭିଡ଼ିଓରେ ଯେନ୍ ଆଡ଼୍ ଆସୁଥିଲା, ସେଟା ପୁରା ବିଲକୁଲ ନି ଆସବାର୍। ତାପରେ ଯେନ୍ ଇଥି ମୋନେଟାଇଜେସନ୍ର ଚିହ୍ନା ବି ହଟି ଯାଇଛେ। ତ ମୁଇଁ ପୁରା ଟେନସନ୍ ହେଇଗଲି। ୟୁଟ୍ୟୁବ୍ରେ ଦେଖିଲି କାଣା ବାହାରୁଛେ କି ବୋଲେ ସେଠି ବତାଲା କି ଏଇଟା ୟୁଟ୍ୟୁବ୍ର ପ୍ରୋବ୍ଲେମ୍, ସଲ୍ଭ ହେଇଯିବା। 5-6 ଦିନ ହେଇଗଲାନ, ବିଲକୁଲ ସଲ୍ଭ ନି ହୁଏ। ସେଥି ଟେନସନ୍ ଗୁଟେ, ତାପରେ ଏଇଟା ଭେରିଫିକେସନ୍ ନି ହେବାର୍ ଯେ ସେ ଟେନସନ୍ ଗୁଟେ। ସେଥି ସୁଇଫ୍ଟ କୋଡ଼୍ ମାଗୁଛେ, ଆକାଉଣ୍ଟ ସବୁ ତ ଠିକ୍ ହେଇଛେ, ଖାଲି ସୁଇଫ୍ଟ କୋଡ଼୍ କାଣା କାଣା ମାଗୁଛେ ସେଟା ମୁଇଁ ନି ଜାନବାର୍। ତ ହେନ୍ତା ପ୍ରୋବ୍ଲେମ୍ ହେଇଛେ। ଭିଡ଼ିଓ କରିଦେବ, ସବୁ କରିଦେବ, ଖାଲି ଏଇଟା ପୁରା ବହୁତ ଟେନସନ୍ ଏ। ଯେନ୍ଟାକି ସମସ୍ତେ କହେସନ୍ ଭିଡ଼ିଓ କରିଦେବ, 1000 ସବସ୍କ୍ରାଇବର ବି ପୁରା କରିଦେବ, 4000 ଘଣ୍ଟା ବି ହେଇଯିବା, ବାକି ଇ ଯେନ୍ ବ୍ୟାଙ୍କ ପଇସା ଆସବାଟା ବହୁତଟେ ଟେନସନ୍ ଏ, ବହୁତ କଚର କଚର ଏ। ମତେ ତ ବିହଚ ଲାଗିଗଲାନ। ମୁଇଁ ସକାଳୁ ଲାଗି, ସକାଳୁ ନି, 1 ବଜେନୁ ଖାନା ପିନା କରିକରି ଲାଗି ପଡ଼ିଥିଲି ଯେ ଲାଗି ପଡ଼ିଥିଲି ଯେ ଏଖେନ୍ ଇଟା, ଏଖେନ୍ ତ ନି, ବାବୁର ଟ୍ୟୁସନ୍ ଟାଇମ୍ ହେଇଗଲା ବେଲେ ମୁଇଁ ଉଠିଛେଁ ବାଧ୍ୟ ବାବୁକେ ନେଇ ଛାଡ଼ବାର୍ ଲାଗି। ନିହେଲେ ପୁରା ମୁଁ ପୁରା ଢୁକି ଯାଇଥିଲି ସେ ମୋବାଇଲରେ, କରୁଥିଲି କରୁଥିଲି, ବିଲକୁଲ ନି ହେଲା। ପୁରା ବିହଚ ଲାଗିଗଲାନ, ହେବା କି ନି ହେବା ଯେ, କେନ୍ତା ହେବା ଯେ। ଥାଉ, କେତେ ବି ମୁଡ୍ ଦୁଖାବ। ମୋର୍ ବହେନ୍ କହିଲା ଯେ ସବୁବେଳେ ମୋବାଇଲ୍ ଦେଖିବୁ ଫେର୍ ଆଁଖ୍ ବି ଜଲବା ବୋଲେ ଥାଉ, ଯେନ୍ତା ହେବା ହେବାନ, ଧୀରେ ଧୀରେ ହେବାନ କ୍ଲିୟର୍, ଯାହାକେ ହେଲେ ପଚରିକିରି କରବୁନ କହେଲା। ବୋଲେ ହଁ କହିଲି ଆଉ ଠିକ୍ ଅଛି କହିଲି, ଆଉ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ତ ଏଖେନ୍ ଟିକେ ଟିକେ ବର୍ଷା ହେଇଗଲା। ତ ଏଇଟା ଦେଖ, ବର୍ଷା ଷ୍ଟାର୍ଟ ହେଇଗଲା। ହେତେକନୁ ପୁରା ପବନ ଦଉଥିଲା ଦଉଥିଲା, ଘିଡ଼ଘିଡ଼ଉଥିଲା, ଏଖେନ୍ ବର୍ଷା ହଉଛି। ଜଣା ପଡ଼ବା ଟିକେ ଟିକେ ହଉଛେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗେ ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯେନ୍ ଯେନ୍ମାନେ ବି ମୋର୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଜାନିଛନ୍, ତ ପ୍ଲିଜ୍ ବତାବେ। ଆଉ କିଏ କିଏର ବ୍ଲଗର୍ ମାନେ ବି ଜାଣିଥିବେ ନା ବୋଲେ ଯଦି ଦେଖିବେ ହେଲେ ପ୍ଲିଜ୍ ବତାବେ ଟିକେ। ମୁଇଁ ତ ଜାନିନି, ବିଲକୁଲ ନି ଜାନି ପାରବାର୍ ଯେତେ କରୁଛେଁ ଟ୍ରାଏ। ତ ଠିକ୍ ଅଛେ, ରହୁଛେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ତ ରହୁଛେଁ, ଟାଟା। କେତେ ବର୍ଷା ହେବା ଯେ, 12 ମାସ ବର୍ଷା ହଉଛି।